ପ୍ରଥମେ ଦେଖିବା ରାୟଗଡ଼ା ଜିଲ୍ଲାର ଖବର। ରାୟଗଡ଼ା ଜିଲ୍ଲାର ଗୁଣୁପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଏହି ପୁରୁଣା ଗଡ଼କୁ 2009ରୁ ବିଜେଡି ଦଖଲ କରିନେଇଛି। ଆଉ ଏଠାକାର ଭୋଟର ଏବେ କଂଗ୍ରେସ ମନସ୍କ। ଆଉ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ କଂଗ୍ରେସ ସବୁଠୁ ଭଲ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି। ଏ ଫଳାଫଳକୁ ନେଇ ଉତ୍ସାହିତ ହୋଇପଡ଼ିଥିବା ଦୁଇ ଦଳ ଆସନ୍ତା ନିର୍ବାଚନ ପାଇଁ ଚିତ୍ର ଆଙ୍କୁଛନ୍ତି। ଅନ୍ୟପଟେ ପାଣିପାଗ ଦେଖି ଗୋଟି ଚାଳନା କରିବା ଅପେକ୍ଷାରେ ରହିଛି ଶାସକ ବିଜେଡି। ଗୁଣୁପୁର ବିଧାନସଭା ଆସନ ଗୁଣୁପୁର, Gudari, ଗୁଣୁପୁର block, Ramnaguda block, Padampur block, Chandrapur block ଓ ଗୁଡ଼ାରୀ ବ୍ଲକକୁ ନେଇ ଗଠିତ ରାୟଗଡ଼ା ଜିଲ୍ଲାର ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। 1990 ପର୍ଯ୍ୟନ୍ତ ଏଠି କଂଗ୍ରେସର ଦବଦବା ଦେଖିବାକୁ ମିଳିଥିଲା। ଏଠାରୁ ଭାଗୀରଥୀ ଗମାଙ୍ଗ 1967ରୁ 1985 ପର୍ଯ୍ୟନ୍ତ କ୍ରମାଗତ ଭାବେ 6 ଥର ବିଜୟୀ ହୋଇଥିଲେ। ଥରେ ଜନତା କଂଗ୍ରେସ, ଥରେ କଂଗ୍ରେସ I ଏବଂ ଅନ୍ୟ 4 ଥର କଂଗ୍ରେସ ଟିକେଟରେ ଲଢ଼ି ସେ ବିଜୟୀ ହୋଇଥିଲେ। 1990ରେ ଗୁଣୁପୁରକୁ ଜନତା ଦଳ ଦଖଲ କରିଥିବା ବେଳେ 1995ରେ ପୁଣି ଏହା କଂଗ୍ରେସ ଦଖଲକୁ ଆସିଥିଲା। ତେବେ 2000 ମସିହାରେ ପ୍ରଥମେ ଏଠାରେ ଖାତା ଖୋଲିଥିଲା ବିଜେପି। 2004ରେ ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିଲେ ଗୁଣୁପୁରବାସୀ। ତେବେ 2009ରୁ ଏଠି ବିଜେଡି ପତାକା ଉଡୁଛି। ଦେଖିବା ବିଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ଗୁଣୁପୁରରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗଙ୍କୁ 8286 ଖଣ୍ଡ ଭୋଟରେ ହରାଇ ନିର୍ବାଚିତ ହୋଇଥିଲେ ବିଜେଡି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ। ତ୍ରିନାଥ 59,527 ଖଣ୍ଡ ଭୋଟ ପାଇଥିବା ବେଳେ ପୁରୁଷୋତ୍ତମ ଗମାଙ୍ଗଙ୍କୁ ମିଳିଥିଲା 52,141 ଖଣ୍ଡ ଭୋଟ। ଏହି ନିର୍ବାଚନରେ ଅତ୍ୟନ୍ତ ଶୋଚନୀୟ ପ୍ରଦର୍ଶନ କରିଥିଲା ବିଜେପି। ଦଳୀୟ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗଙ୍କୁ ମାତ୍ର 15,596 ଖଣ୍ଡ ଭୋଟ ମିଳିଥିଲା। ବିଜେଡିକୁ 41.6% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 36.44% ଏବଂ ବିଜେପି ଖାତାକୁ ଆସିଥିଲା 10.9% ଭୋଟ। 2009 ତୁଳନାରେ ବିଜେଡି ଏବଂ କଂଗ୍ରେସର ଭୋଟ ପ୍ରତିଶତ ବୃଦ୍ଧି ପାଇଥିବା ବେଳେ ବିଜେପିର ଭୋଟ ପ୍ରତିଶତ ହ୍ରାସ ପାଇଥିଲା। ବିଜେଡିର ଭୋଟ ପ୍ରତିଶତ 2.98 ଏବଂ କଂଗ୍ରେସର ଭୋଟ 15.19% ବୃଦ୍ଧି ପାଇଥିଲା। ଏବେ ଦେଖିବା 2009 ନିର୍ବାଚନର ଫଳାଫଳ। 2009ରେ ମଧ୍ୟ ଏଠାରେ ବାଜିମାତ କରିଥିଲା ବିଜେଡି। ଦଳୀୟ ପ୍ରାର୍ଥୀ ରାମମୂର୍ତ୍ତି ମୁଟିକା କଂଗ୍ରେସ ପ୍ରାର୍ଥୀ ଶିଶିର ଗମାଙ୍ଗଙ୍କୁ 18,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ରାମମୂର୍ତ୍ତିଙ୍କୁ 41,687 ଖଣ୍ଡ ଭୋଟ ମିଳିଥିବା ବେଳେ ଶିଶିର ଗମାଙ୍ଗଙ୍କୁ 22,938 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନ ଦଖଲ କରିଥିଲା ସିପିଆଇଏମ୍ଏଲ୍। ଦଳୀୟ ପ୍ରାର୍ଥୀ ତ୍ରିପତି ଗମାଙ୍ଗ 12,890 ଖଣ୍ଡ ଭୋଟ ପାଇଥିଲେ। ବିଜେଡି 38.62%, କଂଗ୍ରେସ 21.25% ଏବଂ ସିପିଆଇଏମ୍ଏଲ୍କୁ 11.94% ଭୋଟ ମିଳିଥିଲା। ଗତ ଦୁଇଟି ନିର୍ବାଚନରେ ଏଠାରେ ଦ୍ୱିମୁଖୀ ଲଢ଼େଇ ହୋଇଥିବା ବେଳେ 2019ରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି। ଏହା ଭିତରେ ଗୁଣୁପୁରରେ ବିଜେପିର ଶକ୍ତି ବୃଦ୍ଧି ହୋଇଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର 8ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ କଂଗ୍ରେସ 4ଟି ଏବଂ ବିଜେପି 3ଟିରେ ଦଖଲ କରିଥିଲେ, ଯାହାକୁ ନେଇ ଉଭୟ ଦଳ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ବିଜେଡି ଏଠାରେ କାହାକୁ ଟିକେଟ ଦେଇ କି ପ୍ରକାର ଗୋଟି ଚାଳନା କରୁଛି ତା ଉପରେ ନଜର ରଖିଛନ୍ତି ବିରୋଧୀ। ଗୁଣୁପୁର ପ୍ରମୋଦ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ତେବେ 2009ରୁ ବିଜେଡିକୁ ଦୁଇଥର ବିଜୟ କରିଛନ୍ତି ଗୁଣୁପୁର ଭୋଟର। ତେବେ ଭୋଟରଙ୍କ ଆଶା ପୂରଣ କରିଛନ୍ତି କି ବିଜେଡି ବିଧାୟକ? ଏ ସମୟ ଭିତରେ ନିର୍ବାଚନ ମଣ୍ଡଳୀର କ'ଣ ବିକାଶ ହୋଇଛି? ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ବିଧାୟକ ପୂରଣ କରିପାରିଛନ୍ତି ତ? ଏଥର କେଉଁ ପ୍ରତିଶ୍ରୁତି ନେଇ ଭୋଟରଙ୍କ ଦ୍ୱାରସ୍ଥ ହେବେ ସେ? ବିରୋଧୀ କଂଗ୍ରେସ ଏବଂ ବିଜେପି କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ? ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନେତା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଓଡ଼ିଶା ପାଇଁ କରି ଯାଇଛନ୍ତି। ସେଥିମଧ୍ୟରୁ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ST SC ପିଲାମାନଙ୍କ ପାଇଁ ହଷ୍ଟେଲ, ଏମିତି ବିଭିନ୍ନ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ବ୍ୟକ୍ତିଗତ ହିସାବରେ, ଗୋଟେ ବିଧାୟକ ହିସାବରେ 5ଟି ବ୍ଲକ, ଗୋଟେ NAC, ଗୋଟେ ମ୍ୟୁନିସିପାଲିଟି ଏ ଏରିଆ ଗୁଡ଼ାକ ବୁଲି ଆମର କର୍ମୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯେମିତି ଗୁଣୁପୁର ନିର୍ବାଚନ ମଣ୍ଡଳୀର ଉନ୍ନତ ହୋଇପାରିବ ସେ ବିଷୟରେ ମୁଁ କର୍ମ କରିଛି, ମୁଁ ସେବା ଦେଇଛି। ନିଶ୍ଚିତ ଭାବେ ଆମ ବିଜୁ ଜନତା ଦଳ 2019ରେ ଲୋକମାନଙ୍କ ଆଶୀର୍ବାଦ ଅଛି।
ଅବିଭକ୍ତ କୋରାପୁଟ ଜିଲ୍ଲା କିମ୍ବା ରାୟଗଡ଼ା ଜିଲ୍ଲା ଚାଷୀ ପ୍ରାଧାନ୍ୟ ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ବା ନିରୀହ ଲୋକମାନଙ୍କୁ ମୌଳିକ ସୁବିଧାରୁ ଯେଉଁ ଭଳିଆ ବଞ୍ଚିତ କରୁଛନ୍ତି ସରକାର, ପ୍ରଥମ ମୁଦ୍ଦା ରହିବ ଆମର ଏଗ୍ରିକଲଚର, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସାମାନ୍ୟ ମୌଳିକ ଅଧିକାରକୁ ନେଇକି ଆମର ଜବାବ ରହିବ। କେଉଁ ଦଳ ସହିତ ମୁଖ୍ୟ ପ୍ରତିଦ୍ୱନ୍ଦିତା ସେଟାକୁ ଆମେ ଚିନ୍ତା କରୁନାହୁଁ। ଆମେ କେମିତି ସମସ୍ତ ଯେଉଁ ଦଳ ବି ଆସେ ତାକୁ ତାଠୁ ଆଗରେ କେମିତି ରହିବ ଆମେ ସେଟା ଚିନ୍ତା।
ଭାରତ ସରକାର ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ରାସ୍ତାଘାଟ, ବିଜୁଳି, ଜଳସେଚନ ଆଉ ଉଜ୍ଜଳା ଗ୍ୟାସ୍, ଏସବୁ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ହିତ ପାଇଁ ଯେଉଁ ଚାଲିଛି, ସେଥିପାଇଁ ଲୋକ ଉତ୍ସାହରେ ରହିଛନ୍ତି। ଏଣୁ ଆମେ ଭବିଷ୍ୟତରେ ନିଶ୍ଚୟ ରୂପେ ଏ ଗୁଣୁପୁର ନିର୍ବାଚନ ମଣ୍ଡଳୀ ସକ୍ସେସ୍ ହେବ ବୋଲି ଆଶା ପ୍ରକାଶ କରୁଛୁ। ନରେନ୍ଦ୍ର ମୋଦିଙ୍କର ଶାସନକୁ ଉତ୍ସାହିତ ହୋଇ ଆମ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ଆମକୁ ସହଯୋଗ କରି ଜୟଯୁକ୍ତ କରାଇବେ ବୋଲି ଆଶା ପ୍ରକାଶ କରୁଛୁ।
ତେବେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଲୋକଙ୍କ ସେବା ପାଇଁ ବହୁ ବଡ଼ ବଡ଼ ଏନ୍ଜିଓ ମଧ୍ୟ କାମ କରୁଛନ୍ତି। ହେଲେ ଏଠାକାର ସମସ୍ୟାର ଚିତ୍ରରେ ବିଶେଷ ଫରକ ଆସିନି। ଏଥର କ'ଣ କରିବେ ଭୋଟର? ଆଉ 5 ବର୍ଷ କାହା ଉପରେ ଆସ୍ଥା ପ୍ରକଟ କରିବେ? ପୁଣି ଥରେ ବିଜେଡିକୁ ଭୋଟ ଦେବେ ନା ଅନ୍ୟ କେଉଁ ଦଳକୁ ବାଛିବେ? ଶୁଣିବା କ'ଣ ରହିଛି ଜନତାଙ୍କ ମୁଡ୍।
ନବୀନ ପଟ୍ଟନାୟକଙ୍କର ଯୋଜନା ଯେଉଁ ପ୍ରକାର ଚାଲିଛି, ଯୋଜନା ଯେଉଁ ପ୍ରକାର ଆଚରଣ ଆସୁଛି, ଲୋକଙ୍କ ପାଖରୁ ପହଞ୍ଚୁଛି, ମଣିଷ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଯୋଜନା ଯାକ ଲୋକଙ୍କ ପାଖରେ ପହଞ୍ଚିବାରୁ, ଆଉ କୃଷି କ୍ଷେତ୍ରରେ ଯେଉଁ ପ୍ରକାର ଚାଷୀମାନଙ୍କୁ ପୁରା ସମ୍ପୂର୍ଣ୍ଣ ସପକ୍ଷରେ ତାଙ୍କର ଡେଭଲପମେଣ୍ଟ ପାଇଁ ଦେଖୁଛନ୍ତି, ସେଥିପାଇଁ ଯେକୌଣସି ପ୍ରାର୍ଥୀ ଦେଲେ ମଧ୍ୟ ଆମକୁ ଏଠି ଜିତିବାର ସମ୍ଭାବନା ଅଛି।
ଜନତାଙ୍କର ସନ୍ତୋଷଜନକ କାର୍ଯ୍ୟ, ସମସ୍ୟାର ସମାଧାନ, ପ୍ରତି ସମସ୍ୟାର ସମାଧାନ କରିପାରିବା ଭଳିଆ ଜଣେ ଯୁବକ, ଶିକ୍ଷିତ ତଥା ଯୁବପିଢ଼ି, ଯିଏକି 5 ବର୍ଷ ତାଙ୍କ ସହିତ ପାଦରେ ପାଦ ମିଶାଇ ଚାଲିପାରିବ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ।
ବର୍ତ୍ତମାନ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ଜୟଲାଭ, ବିପୁଳ ଭୋଟରେ ବିଜୟ ଲାଭ କରିବ। ଓଡ଼ିଶାରେ ମଧ୍ୟ ବିଜେପି ହିଁ ଶାସନ କରିବ, ବିଜେଡି ଏଥର ଆସିବାର ପ୍ରଶ୍ନ ଉଠୁନାହିଁ।
ଓଡ଼ିଶାରେ ବିପୁଳ ମାର୍ଜିନରେ କଂଗ୍ରେସ ପାର୍ଟି ଆସିବାର ସମ୍ଭାବନା ଅଛି। ପାର୍ଟିକୁଲାରଲି ରାୟଗଡ଼ା ଡିଷ୍ଟ୍ରିକ୍ଟଟା ତିନୋଟି ଏମଏଲଏକୁ ତିନୋଟି ଏମଏଲଏ କଂଗ୍ରେସ ପାର୍ଟି ୱିନ୍ କରିବ ଏବଂ ବହୁତ ମାର୍ଜିନରେ ୱିନ୍ କରିବ, ଏହା ଆମର ଆଶା।
ପ୍ରାର୍ଥୀ ବୋଇଲେ ଆମର ଗୁଣୁପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଦଳର ହଉ ବା ଲୋକଙ୍କ ତଳେ ସବୁବେଳେ ସମ୍ପର୍କ ରଖିକିରି ଲୋକଙ୍କର ହାରି ଗୁହାରି ସବୁ ଶୁଣିକିରି ଯେଉଁଟାକି ଉପସ୍ଥାନ କରିପାରିବେ ସବୁ ବିଭିନ୍ନ କ୍ଷେତ୍ରରେ, ସେଇଭଳିଆ କ୍ୟାଣ୍ଡିଡେଟ୍ ଆମକୁ ଦରକାର।
ଆମେ ଚାହୁଁଛୁ ଯେ ଗୋଟେ ପ୍ରାର୍ଥୀ ଲୋଡ଼ା କେମିତି ସେ ଲୋକମାନଙ୍କର ଅସୁବିଧା ସୁବିଧା, ଲୋକମାନଙ୍କର ଏ ଏରିଆରେ ଥିବା ଲୋକମାନଙ୍କର ବିଭିନ୍ନ ସମସ୍ୟା ଯାକୁ ବିଧାନସଭା ପର୍ଯ୍ୟନ୍ତ ନେଇକି ଆମକୁ ସମାଧାନ କରିପାରିବ, ସେମିତି ପ୍ରାର୍ଥୀକୁ ଆମେ ଚାହୁଁଛୁ।
ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳେ, କିନ୍ତୁ ଏଥର ତ୍ରିମୁଖୀ ଲଢ଼େଇର ସମ୍ଭାବନା ଅଛି। ପୂର୍ବରୁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଏଥର ପାଗ ବାନ୍ଧିଛି ବିଜେପି। ତେଣୁ ଏହି ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବେଶ ଲମ୍ବା। କଂଗ୍ରେସ ଏବଂ ବିଜେଡିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। ଦେଖନ୍ତୁ କେଉଁ ଦଳରେ କିଏ ଟିକେଟ୍ ପାଇଁ ରେସ୍ରେ ଅଛନ୍ତି।
ବ୍ୟକ୍ତିଗତ ହିସାବରେ, ଗୋଟେ ବିଧାୟକ ହିସାବରେ 5ଟି ବ୍ଲକ, ଗୋଟେ ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ଏ ଏରିଆ ଗୁଡ଼ାକ ବୁଲି ଆମର କର୍ମୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯେମିତି ଗୁଣୁପୁର ନିର୍ବାଚନ ମଣ୍ଡଳୀର ଉନ୍ନତ ହୋଇପାରିବ ସେ ବିଷୟରେ ମୁଁ କର୍ମ କରିଛି, ମୁଁ ସେବା ଦେଇଛି। ନିଶ୍ଚିତ ଭାବେ ଆମ ବିଜୁ ଜନତା ଦଳ 2019ରେ ଲୋକମାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଜିତିବାର ବହୁତ ଆଶା ଅଛି।
ସରକାରଙ୍କର, ନବୀନ ବାବୁଙ୍କର ଯେତେ ସବୁ ଜନହିତକର କାର୍ଯ୍ୟ ଗୁଡ଼ାକ ଲୋକଙ୍କ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସ୍କିମ୍ ଅଛି, ଯେତିକି ସବୁ କାର୍ଯ୍ୟ ଗୁଡ଼ାକ ଅଛି, ଲୋକଙ୍କ ପାଖରେ ପହଞ୍ଚେଇକିରି ମୁଁ ଆଜି ଏ ପରିସ୍ଥିତିରେ ଅଛି। ଆଉ ଲୋକଙ୍କର ଜନମଙ୍ଗଳ କାମ କରି ମୁଁ ନିଶ୍ଚୟ ଯେଉଁ କରିକି ଆସୁଛି, କରିବି ମଧ୍ୟ। ତେଣୁକରି ମୁଁ ଯେଉଁ ଆଶାୟୀ ଅଛି, ଯଦି ଆମର ଦଳ ହାଇକମାଣ୍ଡ ଯଦି ଚାହିଁବେ ତାହେଲେ ନିଶ୍ଚୟ ନିର୍ବାଚନ ଜିତିକି ଆସିବେ।
ଗୁଣୁପୁର ନିର୍ବାଚନ ମଣ୍ଡଳୀରେ 10 ବର୍ଷ ବିଧାୟକ ଥିଲି ଏବଂ ମୋର ବିଧାୟକ ସମୟରେ ଅନେକ ଉନ୍ନୟନମୂଳକ କାମ କରିଛି ଏବଂ ଲୋକଙ୍କ ସାଙ୍ଗରେ ସବୁ କାର୍ଯ୍ୟରେ ତାଙ୍କ ସାଙ୍ଗରେ ସାମିଲ ହେଇକରି ଆସିଛି।
ବର୍ତ୍ତମାନ ମୁଁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଭାବରେ ମୁଁ ଆଶା କରୁଛି ବିଜୁ ଜନତା ଦଳରେ ମୁଁ ଲଢ଼ିବି ବୋଲି।
ଯଦି ଆମର ଗୁଣପୁର ଜନସାଧାରଣମାନେ ଏଇ ସୁଯୋଗ ମୋତେ ଦିଅନ୍ତି, ତାହେଲେ ମୁଁ ତାଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ବର୍ତ୍ତମାନ ଆମର ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଯେଉଁ ପ୍ରକାର ବି ଚାଲିଛି, ସେଇ ଜିନିଷକୁ ଆଖି ଆଗରେ ରଖି ଆଉ ଗୁଣପୁର ନିର୍ବାଚନ ମଣ୍ଡଳୀ ବି ଚେଞ୍ଜେସ୍ ହେବା ପାଇଁ ଚାହୁଁଛି। ଆମର ଏଇ ସୁଯୋଗ ଯଦି ଆମ ପ୍ରିୟର ମୋର ଗୁଣପୁରର ଭାଇମାନଙ୍କ ମନରେ ଚେଞ୍ଜେସ୍ ଅଛି, ସେଇ ସୁଯୋଗକୁ ମୁଁ ନେଇ ତାଙ୍କ ସେବକ ହିସାବରେ ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ମୁଦ୍ଦା ତ ଅନେକ ଅଛି ଗୁଣୁପୁର ନିର୍ବାଚନ ମଣ୍ଡଳୀର, ବିଶେଷ କରି କେନ୍ଦ୍ର ସରକାରର ହଉ କି ଓଡ଼ିଶା ସରକାରଙ୍କର ଯାହା ବର୍ତ୍ତମାନ ଅଛି, ସେମାନେ ମୌଳିକ ମୁଦ୍ଦା ସହିତ ସେମାନେ କେବେ ଜଡ଼ିତ ହେଇନାହାନ୍ତି। ମୋତେ ଯଦି ପ୍ରାର୍ଥୀ କରନ୍ତି ଆଗାମୀ ଦିନରେ, ମୁଁ ନିଶ୍ଚିତ ଭାବରେ ମୌଳିକ ମୁଦ୍ଦା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି ଏବଂ ବିଶେଷ କରି ଆଦିବାସୀ ହରିଜନମାନଙ୍କର ଯେଉଁ ସମସ୍ୟା ଏବଂ ଏଇଠିକାର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ା ବି ବହୁତ ରହିଛି, ସେଗୁଡ଼ାକୁ ନେଇକି ମୁଁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବି।